ଜମି ପାଇଁ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ। ଧାରଣା ଆଜି ଦ୍ୱିତୀୟ ଦିନରେ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ନଳପଙ୍ଗା ଗ୍ରାମର ମହନ୍ତ ସମ୍ପ୍ରଦାୟର ଲୋକମାନେ ହରିଚନ୍ଦନପୁର ତହସିଲଦାର କାର୍ଯ୍ୟାଳୟ ଘେରାଉ କରିବା ସହିତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଛନ୍ତି। ନଳପଙ୍ଗା ଗ୍ରାମର 35 ମହାନ୍ତ ପରିବାର ଗ୍ରାମ ନିକଟରେ ଥିବା 70 ଏକର ଜମିରେ ପିଢ଼ି ପିଢ଼ି ଧରି ଚାଷବାସ କରିବା ସହିତ ପରିବାର ଗୁଜୁରାଣ ମେଣ୍ଟାଇ ଆସୁଥିଲେ, ଯାହାକି ମହନ୍ତ ସମ୍ପ୍ରଦାୟର ପଟ୍ଟା ଥିବା ଦେଖାଯାଇଛି। ମାତ୍ର ଗ୍ରାମରେ ଥିବା ଆଦିମ ଜନଜାତି ଜୁଆଙ୍ଗ ସମ୍ପ୍ରଦାୟ ଲୋକଙ୍କୁ ସରକାର ଜମି ଯୋଗାଇ ଦେବା ନିଷ୍ପତ୍ତି ନିଆରେ 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ପ୍ରଦାନ କରିଥିଲେ ମଧ୍ୟ ସେଟଲମେଣ୍ଟ ସମୟରେ ତ୍ରୁଟି କାରଣରୁ ଜୁଆଙ୍ଗମାନେ ମହନ୍ତମାନଙ୍କର ଜମି ଦଖଲ କରିବା କାରଣରୁ 6 ବର୍ଷ ହେଲା ବିବାଦ ଆରମ୍ଭ ହୋଇଛି। ବିବାଦ ଆପୋଷ ବୁଝାମଣାରେ ସମାଧାନ ହୋଇ ନପାରିବା କାରଣରୁ ମାମଲା କୋର୍ଟରେ ପଡ଼ିଛି। ପରେ ମାମଲା ପଶ୍ଚିମାଞ୍ଚଳ ଆରଡିସିଙ୍କ ନିକଟରେ ପହଞ୍ଚିବା ପରେ 70 ଏକର ପଟ୍ଟା ଜମି ମହାନ୍ତ ସମ୍ପ୍ରଦାୟକୁ ଦାଖଲ ଦେବା ସହିତ 100 ଏକରରୁ ଉର୍ଦ୍ଧ୍ୱ ସରକାରୀ ଜମି ଜୁଆଙ୍ଗମାନଙ୍କୁ ଦାଖଲ ଦେବା ପାଇଁ 2018 ମସିହାରୁ କେନ୍ଦୁଝର ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ମାତ୍ର ଏ ଦିଗରେ ଜିଲ୍ଲା ପ୍ରଶାସନ ପଦକ୍ଷେପ ଗ୍ରହଣ କରିବାରେ ବିଳମ୍ବ କରିଥିବାରୁ ଦୁଇ ସମ୍ପ୍ରଦାୟ ମଧ୍ୟରେ ବିବାଦ ବଢ଼ି ଚାଲିଛି। ନିଜର ପଟ୍ଟା ଜମିରୁ ବେଦଖଲ ମହାନ୍ତ ସମ୍ପ୍ରଦାୟର ବାରବାର ଗୁହାରି କରିବା ସତ୍ତ୍ୱେ ପ୍ରଶାସନର ନିଷ୍କ୍ରିୟତା ଦେଖି ଶେଷରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତହସିଲ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଥିବା ବେଳେ ଆଗାମୀ ଦିନରେ ରାସ୍ତାରୋକ କରିବା ପାଇଁ ଚେତାବନୀ ମଧ୍ୟ ଦେଇଛନ୍ତି। Bureau report, Odia train news.
ଏହି ଆନ୍ଦୋଳନର ଦ୍ୱିତୀୟ ଦିବସରେ ମୁଁ ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ ଜଣାଉଛି। ଆମେ ପ୍ରଥମ ଦିବସର ଗତକାଲିର ମେମୋରାଣ୍ଡମ ସହିତ ଆମେ ତହସିଲଦାର ମହୋଦୟଙ୍କୁ ଆମେ ଭେଟିଥିଲେ। ତହସିଲଦାରଙ୍କୁ ଆମେ କହିଥିଲେ, ଆମେ ଦଳଗତ ନିର୍ବିଶେଷରେ ଆଜ୍ଞା କୁର୍ମୀ ଜାତି ଗୋଟିଏ ଜାତି, ଆମେ ସମସ୍ତେ ଗୋଟିଏ ମଞ୍ଚରେ ଗୋଟିଏ ସ୍ଥାନରେ ଆମେ ଉପନୀତ ହୁଅନ୍ତୁ। ତହସିଲଦାର ତାଙ୍କର ଭାବନା ଥିଲା ଯେ ନା, ଏଠି ଆପଣ ବିଜେପି ବାଲାଙ୍କୁ ନେଇକିରି କାଲି ଆପଣ କାର୍ଯ୍ୟକ୍ରମ କଲେ, ଏଟା ଠିକ ହେଲାନି, ଗୋଟେ ଦଳୀୟ ପ୍ରୋଗ୍ରାମ ହେଇଗଲା। ତ ସେଇ ଅବସରରେ ମୁଁ ଆଜି ତହସିଲଦାର ମାନନୀୟ ମହୋଦୟଙ୍କୁ ଅବଗତ କରାଇ ଦେବା ପାଇଁ ଚାହୁଁଛି ଯେ ଏଠି ବିଜେପିର ଏଠି ପ୍ରୋଗ୍ରାମ ନୁହଁ, ଏଠି ବିଜେଡିର ପ୍ରୋଗ୍ରାମ ନୁହଁ, କି ଏଠି କଂଗ୍ରେସର ପ୍ରୋଗ୍ରାମ ନୁହଁ। ତା ସମ୍ମୁଖରେ ମାନନୀୟ ତହସିଲଦାରଙ୍କୁ ଆମେ ଅବଗତ ଆଜି କରେଇଦେଲେ ଯେଠି ଆଜି ଆମ ପାଖରେ ଆମ ଅନ୍ତରଙ୍ଗ ଭାଇ ଆଜି ଶରତ ଭାଇ, ଆଜି ଲକ୍ଷ୍ମଣ ଭାଇ ମଧ୍ୟ ଆମ ପାଖରେ ଅଛନ୍ତି, ଯିଏକି ଆଜି ଏ କଂଗ୍ରେସର ପ୍ରତିନିଧିତ୍ୱ କରନ୍ତି। ଏ ବ୍ଲକର ମଧ୍ୟ ଏତେ ବଡ଼ ପାହ୍ୟା ବ୍ଲକ କଂଗ୍ରେସର ସଭାପତିତ୍ୱ କରି ଅଳଙ୍କୃତ କରିଛନ୍ତି। ଇଏ ହେଉଛନ୍ତି ଆମର ସେଇ ଲକ୍ଷ୍ମଣ ଭାଇ।
ଆମ୍ଭେ ଯୋଉ ଭାଇମାନେ ଆଜି ନେତୃତ୍ୱ ନେଇକି ଆପଣମାନଙ୍କୁ ଆଜି ତହସିଲ ସମ୍ମୁଖରେ ବସେଇଛନ୍ତି ଏବଂ ଧାରଣା ଆଜି ଦ୍ୱିତୀୟ ଦିନ। ଏଇ ଦ୍ୱିତୀୟ ଦିନ ଧାରଣାରେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ରହିଛି ଯେ କୌଣସି ପ୍ରକାର ଆଲୋଚନା ସଫଳ ହେଇପାରିନି ଏବଂ କ'ଣ କରାଯିବ ତହସିଲଦାରଙ୍କ ତରଫରୁ କିମ୍ବା କଲେକ୍ଟରଙ୍କ ତରଫରୁ ସେ ବାବଦରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ଆଲୋଚନା ହେଇନି। ତେଣୁକରି ଆମେ ଯେହେତୁ ଗୋଟେ ରାଜନୈତିକ ଦଳର ରହିବା ସତ୍ତ୍ୱେ ଆମେ ଆମର ସମାଜ ପ୍ରତି, ଆମ ଜାତି ପ୍ରତି ଆମର ଅନେକ ସମ୍ମାନ ରହିଛି ଏବଂ ତାହାକୁ ସମ୍ମାନ ଜଣେଇକି ଯେକୌଣସି ଦଳରେ ଥାଉ ନା କାହିଁକି, ଆଗାମୀ ଦିନରେ ଆଜି ନିର୍ଦ୍ଦିଷ୍ଟ କିଛି ହଠାତ୍ ଏଇ ପ୍ରୋଗ୍ରାମ ହେଇଥିବାରୁ ମୁଁ ଯାହା ଦେଖୁଛି ପ୍ରାୟତଃ ଆମ ବ୍ଲକରୁ ଚାରି କୋଣରୁ ଆସିପାରିନାହାନ୍ତି ମହାନ୍ତ ଭାଇମାନେ। ଯଦି ଆଗାମୀ ଦିନରେ ଏ କଥାକୁ ତହସିଲଦାର କର୍ଣ୍ଣପାତ ନ କରନ୍ତି କିମ୍ବା କଲେକ୍ଟର ଯେଉଁ ଆରଡିସି ଯେଉଁ ଅର୍ଡର କରିଛି 70 ଏକର ଜାଗାକୁ ମହାନ୍ତ ଭାଇମାନଙ୍କୁ ଫେରାଇ ଦେବା ପାଇଁ ଏବଂ ଜୁଆଙ୍ଗ ଜାଗାକୁ ଯେଉଁ ରହିଛି ସେମାନଙ୍କୁ ତାଙ୍କୁ ସେଟଲମେଣ୍ଟ କରିବା ପାଇଁ, ପ୍ରଥମରୁ ଆମେ ଏଥିରେ ଜଡ଼ିତ ଅଛୁ। ହୁଏତ ଜଣା ଥାଏ କି ନଥାଏ, କିନ୍ତୁ ପ୍ରତ୍ୟେକ ସମୟରେ ଯେତେବେଳେ ସଂଘର୍ଷ ଚାଲିଥିଲା ନଳପଙ୍ଗା ଗ୍ରାମରେ ଜୁଆଙ୍ଗ ଏବଂ ମହାନ୍ତ ଭାଇମାନଙ୍କ ମଧ୍ୟରେ, ଆମେ ପ୍ରତ୍ୟେକ ସମୟରେ ସେଠି ଉପସ୍ଥିତ ଅଛୁ ଏବଂ କେଉଁଝରରେ ମଧ୍ୟ ଯେଉଁ ଷ୍ଟ୍ରାଇକ୍ ହେଇଥିଲା ସେତେବେଳେ ମଧ୍ୟ ଉପସ୍ଥିତ ରହିଛୁ ଏବଂ ଆଜି ମଧ୍ୟ ଅଛୁ। ଏ ଆମର ସହଯୋଗ ପ୍ରାୟତଃ ଯେଉଁ ମୁହୂର୍ତ୍ତରେ ଏବଂ ଯେଉଁ ସମୟରେ ଆବଶ୍ୟକତା ପଡ଼ିବ ଆମେ ସମର୍ଥନ କରିବୁ। ଏତିକି କହି ମୁଁ ବକ୍ତବ୍ୟ।